ପୁଣି ଉଠିଲା କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗ। ମମିତା ମାମଲାରେ ପୁଣି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାୟପୁର ଏୟାରପୋର୍ଟରେ ଦିବ୍ୟଶଙ୍କର ମିଶ୍ର ଥିବାର ଏକ ଭିଡିଓ ଜାରି କରି ଦିବ୍ୟଶଙ୍କର ଅକ୍ଟୋବର 15ରେ ରାୟପୁର ଯାଇଥିଲେ ବୋଲି ଦଳ ଦାବି କରିଛି। ଚଣ୍ଡିଗଡ଼ରୁ ଦିଲ୍ଲୀ ଏବଂ ପୁଣି ରାୟପୁର ଫେରିବା ସମୟରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ମନ୍ତ୍ରୀ ସାକ୍ଷାତ କରିଥିବା କଂଗ୍ରେସ ଅଭିଯୋଗ କରିଛି। ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ମମିତାଙ୍କୁ ନ୍ୟାୟ ମିଳିନାହିଁ। ଏହାଛଡ଼ା ମନ୍ତ୍ରୀ ମିଛ କହୁଥିବା ଅଭିଯୋଗ କରିବା ସହିତ ପୋଲିସ ପ୍ରଶାସନ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ଝିଅକୁ କି ମାଆକୁ ଆମେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେଇପାରିନାହାନ୍ତି। ନାଁକୁ ମାତ୍ର ଗୋବିନ୍ଦ ଏବଂ ଆଉ ଜଣକୁ ଆରେଷ୍ଟ କରିକି ଆମେ ହାତ ବାନ୍ଧିକି ବସିଯାଇଛନ୍ତି। ଓଡ଼ିଶା ପୋଲିସ ପାଖରେ ଆମର ଦାବି, ଇଏ ଇଣ୍ଡିପେଣ୍ଡେଣ୍ଟ ବଡି, ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରିବା ଉଚିତ। ଓଡ଼ିଶାବାସୀଙ୍କର ଟ୍ୟାକ୍ସ ପେୟାରଙ୍କ ମନିରେ, ଓଡ଼ିଶା ତାଙ୍କର ଅର୍ଥରେ ଓଡ଼ିଶା ପୋଲିସ ଦରମା ନେଉଛି। ଓଡ଼ିଶା ପୋଲିସ ବୁଝିବା ଦରକାର, ରାଜ୍ୟବାସୀଙ୍କ ଅର୍ଥରେ ଯେତେବେଳେ ତୁମେ ଦରମା ନେଉଛ, ତୁମର ବସ୍ଠୁ ତୁମେ ଦରମା ନେଉନ କିମ୍ବା ଯେହେତୁ ତୁମର ସିଏ ସୁପର ବସ୍, ସେଥିପାଇଁ ତାଙ୍କ ବିରୁଦ୍ଧରେ କ'ଣ ପାଇଁ ତଦନ୍ତ କରିନାହ, ତାର ମଧ୍ୟ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ଉପରେ। ଏବେ ବି ସମୟ ଅଛି। ଆମେ ଏ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ରଖିଲୁ ଯେ ଯାହା ବିରୁଦ୍ଧରେ ଏତେ ବଡ଼ ଆଲିଗେସନ୍ ଆସୁଥିଲା, ସିଏ ବର୍ତ୍ତମାନ ମିଥ୍ୟା କହୁଥିଲେ, ମିଥ୍ୟା ତଥ୍ୟ ରଖୁଥିଲେ। ସେ କଥା ସ୍ପଷ୍ଟ କରନ୍ତୁ ସରକାର। ଆଉ ଗୋଟିଏ ସରକାରଙ୍କ ପାଖରେ ଆମର ଦାବି, ଇଏ ଜଣେ ମନ୍ତ୍ରୀ ଗୋଟେ ବ୍ୟାଗ୍ ପକେଇକି କେଉଁଭଳି ଭାବେ ଯାଉଛନ୍ତି, ଆପଣ ତ ଫଟୋ ଆପଣଙ୍କୁ ବାରମ୍ବାର ଦେଖେଇଛୁ ଏବଂ ଭିଡ଼ିଓ ମଧ୍ୟ ଅଛି। ଏୟାରପୋର୍ଟରେ ଯାଉଛନ୍ତି, ଆସୁଛନ୍ତି। ଇଏ ଯେତେବେଳେ ଗଲେ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଚଣ୍ଡିଗଡ଼ ଆଡମିନିଷ୍ଟ୍ରେସନକୁ ଜଣେଇଥିଲେ କି ମନ୍ତ୍ରୀ?